ନାରୀ ସୁରକ୍ଷା ସମିତି ପକ୍ଷରୁ ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ ପାଳିତ। ବଇଣ୍ଡାରେ ଆଜି ନାରୀ ସୁରକ୍ଷା ସମିତି ନ ହେବାରୁ ଯୁବ କେନ୍ଦ୍ରର ଆନୁକୂଲ୍ୟରେ ବିଶ୍ୱ ମହିଳା ଦିବସ ସମ୍ବଳ କେନ୍ଦ୍ର ଯମୁନାଳି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ସୁମିତ୍ରା ସାହୁ ଛେଣ୍ଡିପଦା ଏବଂ ସମ୍ମାନିତ ଅତିଥି ଭାବରେ ପ୍ରଦୀପ ସାହୁ, ଜିଲ୍ଲା ପରିଷଦର ସଭ୍ୟ ସମାଜସେବୀ ଅଞ୍ଜଳି ପ୍ରଧାନ, ଶାନ୍ତିଲତା ନାୟକ, ସମାଜସେବୀ ତଥା ଉପଦେଷ୍ଟା ରଣଜିତ ପଟ୍ଟନାୟକ, ସଙ୍ଗୀତଜ୍ଞ ବିଶ୍ୱଜିତ କର ଯୋଗ ଦେଇଥିଲେ। ମହିଳାମାନଙ୍କର ବିଭିନ୍ନ ମୁଖ୍ୟ ସମସ୍ୟା ଯୌତୁକଜନିତ ନିର୍ଯାତନା, ମହିଳା ଚାଲାଣ ଏବଂ କନ୍ୟା ଭ୍ରୂଣ ହତ୍ୟା, ଡାହାଣୀ ପ୍ରଥା, ଯାହାକି ଦେବଦାସୀ ପ୍ରଥା ଏବଂ ମହିଳାମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା, ମହିଳା ପୁରୁଷ ଭିତରେ ରହିଥିବା ଜାତି ବର୍ଣ୍ଣ ପ୍ରଥା, ବିଭିନ୍ନ ପ୍ରକାର ମହିଳା ଉପରେ ବାଛ ବିଚାର, ଭେଦଭାବକୁ ଉଚ୍ଛେଦ କରିବା ନେଇ ଆଜିର ମହିଳା ଦିବସରେ ଆହ୍ୱାନ ଦିଆଯାଇଥିଲା। ଏଥିରେ ରୀତାଞ୍ଜଳି ସାହୁ, ବିଳାସୀ ମହାର ଏବଂ ମୀନାକ୍ଷୀ ବିଶ୍ୱାଳ, ରୋଜାଲିନ ନନ୍ଦ, ମଧୁମତୀ ସାହୁ, ତପସ୍ୱିନୀ ବିଶ୍ୱାଳ, ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକଙ୍କୁ ସାମାଜିକ କର୍ମ ପାଇଁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏଇ ବର୍ଷର ଥିମ୍ ହେଉଛି ମହିଳାମାନଙ୍କର ଅଧିକାର, ସମାନତା ଏବଂ ସଶକ୍ତିକରଣ। ତାକୁ କେମିତି କାର୍ଯ୍ୟକାରୀ ହେବ ଏବଂ ସମସ୍ତେ ଏହାକୁ ବୁଝିବେ, ଜାଣିବେ ଏବଂ ନିଜେ ଜାଣିଲେ ସେମାନେ ସମାଜରେ ପ୍ରତିଷ୍ଠିତ ହୋଇପାରିବେ। ଏତିକି କହି ଧନ୍ୟବାଦ।
ସୁମିତ୍ରା ସାହୁ, ଛେଣ୍ଡିପଦା ବ୍ଲକର ଅଧ୍ୟକ୍ଷା। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ମାଆମାନେ କେମିତି ସଶକ୍ତ ହେବେ, ଦେଶରେ କେମିତି ନିଜେ ଉନ୍ନତି କରିକି ଚଳିପାରିବେ, ବଞ୍ଚିପାରିବେ, ନିଜେ ସଶକ୍ତ ହେବେ, ସେତିକି କହି ମୁଁ ରହୁଛି।
ବର୍ତ୍ତମାନ ମାଆମାନଙ୍କର ଅଧିକାର କେମିତି ସୁରକ୍ଷା ହେବ, ମାଆମାନେ ଯେତେ ପଦପଦବୀରେ ରହିଲା ପରେ ମଧ୍ୟ ପୁରୁଷ କୈନ୍ଦ୍ରିକ ଦେଶରେ ଟୋଟାଲ ପୁରୁଷମାନଙ୍କର ଲିଡରସିପ୍ଟା ଯେଉଁ ଜାହିର ହେଉଛି ଆଉ ମାଆମାନେ ତାକୁ ଫଲୋ କରୁଛନ୍ତି। ମାଆମାନଙ୍କର ସ୍ୱତନ୍ତ୍ର ଲିଡରସିପ୍ କେମିତି ଜାହିର କରିବେ, ନେତୃତ୍ୱ ଦେବେ ଏବଂ ମହିଳା ଯେଉଁ ବର୍ଗ ଅଛନ୍ତି ତାଙ୍କୁ କେମିତି ସାମାଜିକ, ରାଜନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ବ୍ୟବସ୍ଥା ଭିତରେ ତାଙ୍କର ସ୍ଥିତି ସୁଦୃଢ଼ କରିବେ, ସେଇଥିପାଇଁ ଇଏ ଆମର ଦିବସ ପାଳନ ହେଉଛି। ଏବଂ ମହିଳାମାନେ ମହିଳାର ଅଧିକାର କ୍ଷୁଣ୍ଣ କରିବାର ମୁଖ୍ୟ କାରଣ ହେଉଛନ୍ତି ସେମାନଙ୍କର ଈର୍ଷାନ୍ୱିତ ଗୁଣଟା। ସେ ଯଦି ଈର୍ଷା ତାଙ୍କ ନିଜ ମହିଳାଙ୍କୁ ଈର୍ଷାରେ ବିରୋଧ ନ କରନ୍ତେ, ତାହେଲେ ବହୁତ ବାଟ ଆଗେଇ ଯାଆନ୍ତେ ଆଉ ତାଙ୍କ ନେତୃତ୍ୱ ନିଶ୍ଚିତ ଭାବରେ ସୁଦୃଢ଼ ହେଇ ସେ ସମାଜରେ ପ୍ରତିଷ୍ଠିତ ହେଇପାରନ୍ତେ।
ମୋ ନାଁ ହେଉଛି ଶାନ୍ତିଲତା ନାୟକ। ମୁଁ ହେଉଛି ନାରୀ ସୁରକ୍ଷା ସମିତିର ସଭାପତି। ଆଜି ହେଉଛି ବିଶ୍ୱ ମହିଳା ଦିବସ ଉତ୍ସବରେ ଆମେ ଯେଉଁ ପାଳନ କରି ଆସୁଛୁ 30 ବର୍ଷ ହେଲା, ଆମ ଏଇ ଅନୁଗୁଳ ଜିଲ୍ଲାର ଏଇ ଖଣ୍ଡ ଅଞ୍ଚଳର ନାରୀ ସୁରକ୍ଷା ସମିତିର ଆମର ଯେଉଁ ସ୍ମିତା ପଟ୍ଟନାୟକ ମ୍ୟାଡ଼ାମ୍ ଅଛନ୍ତି, ସେ ବି ବହୁତ ମାନେ ଷ୍ଟ୍ରଗଲ୍ କରିକି ଆମମାନଙ୍କୁ ଆଗକୁ ଆଣିଛନ୍ତି। ଯେ କି ମୁଁ ଗୋଟେ ମହିଳା ଗାଁର ଘରୁ ବାହାରୁ ନଥିଲି, ଆସିକି ଆଜି 30 ବର୍ଷ ହେଲା ମୁଁ ମୋ ଘର ସଂସାର ସବୁ ଚଳେଇଲି। 2 ମାସ ହେଲା ମୋ ସ୍ୱାମୀ ନଷ୍ଟ ଯାଇଛନ୍ତି, ତେଣୁ କହିବା ପାଇଁ ଟିକେ ଇଏ ହେଇପାରୁନି। ଆଉ ଆମେ ସବୁ କାମ ଧନ୍ଦା ନିଜେ ବୁଝିବା, ନିଜେ ଆଗକୁ ଯାଇ ଆମର ଯେଉଁ କର୍ତ୍ତବ୍ୟ ରହୁଛି ସବୁ କରିବା, କି କେମିତି ଆମେ ନିଜ ଗୋଡ଼ରେ ଠିଆ ହେଇ ରୋଜଗାରକ୍ଷମ ହେବା, ସ୍ୱାମୀ ହାତକୁ ପତେଇବା ନାହିଁ କି ପୁଅ ଦେଲେ ଖାଇବା, ସେସବୁ ଆମକୁ ମାନେ ଅପେକ୍ଷା କରିବାକୁ ପଡ଼ିବନି। ଆମେ ନିଜେ କେମିତି ସୁରକ୍ଷିତ ହେଇ ନିଜେ ଷ୍ଟ୍ରଙ୍ଗ ହେଇ ଆମ କାମକୁ ଆମେ ଆଗେଇ ନେବା।
ମହିଳା ଦିବସ, ବିଶ୍ୱ ମହିଳା ଦିବସରେ ନାରୀ ସୁରକ୍ଷା ସମିତି ଗୋଟେ ମହିଳା ସଂଗଠନ ଦୀର୍ଘ 30 ବର୍ଷ ହେଲାଣି ଅନୁଗୁଳ ଜିଲ୍ଲାରେ କାମ କରି ଆସୁଅଛି। ମହିଳାମାନଙ୍କର ଉତ୍ଥାନ, ମହିଳାମାନଙ୍କର ସଶକ୍ତିକରଣ, ମହିଳାମାନଙ୍କର ନ୍ୟାୟ କେମିତି ପ୍ରଦାନ ହେବ, ସାମାଜିକ ନ୍ୟାୟ କିଭଳି ପାଇବେ, ସୋସିଆଲ ଜଷ୍ଟିସ୍, ଇକୋନୋମିକ୍ ଜଷ୍ଟିସ୍, ତାରି ଉପରେ ସଂଗଠନ କାମ କରି ଆସୁଅଛି। ଆଜି ଏଇ ବିଶ୍ୱରେ ବର୍ତ୍ତମାନ ଯେଉଁ ଜେଣ୍ଡରକୁ ଯେଉଁ ନେଇକି ଅସମାନତା ରହିଛି, କିଭଳି ସମାନତା ଆସିବ, ଏଇ ବର୍ଷର ଥିମ୍ ମଧ୍ୟ ଅଛି ଯେ କିଭଳି ଭାବରେ ଜେଣ୍ଡର ଡିସ୍ପାରିଟି ଯେଉଁ ଅଛି ତାକୁ ଆମେ କିଭଳି ଭାବରେ ପାରିଟି କରିବୁ, ତେଣୁ ସମାନ ଅଧିକାର ମହିଳାମାନଙ୍କର ହେବ ସବୁ କ୍ଷେତ୍ରରେ, ମହିଳା ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ ଏବଂ ସବୁ ପ୍ରକାର କ୍ଷେତ୍ରରେ ମହିଳାମାନେ କିଭଳି ଭାବରେ ଆଗୁଆ ଆସିବେ, ତାରି ଉପରେ ଆମେ।
ଏଇ ଅଭିଭାଷଣ ଦଉଛୁ ଆଉ ଏଇ ପାଳନ କରୁଛୁ, ଏଇ ଉତ୍ସବ ପାଳନ କରାହେଉଛୁ, ସେଲିବ୍ରେଟ୍ କରୁଛୁ ବିଶ୍ୱ ମହିଳା ଦିବସଟାକୁ ମହିଳାମାନଙ୍କ ଭିତରେ। ଆଜି ଆପଣମାନେ ଜାଣିଥିବେ, ଆମେରିକାରେ ଏଇ ପ୍ରଥମେ ଏଇ କାମ ଆରମ୍ଭ ହେଇଥିଲା। ବିଶ୍ୱ ମହିଳା ଦିବସ ଆମେରିକାରେ ଆରମ୍ଭ ହେଇଥିଲା। ୱାର୍କର୍ସ ମହିଳାମାନେ, ଯେଉଁମାନେ କାମ କରୁଛନ୍ତି, କର୍ମୀ ମହିଳାମାନେ ତାଙ୍କର ଅଧିକାରକୁ ନେଇକି ଆମେରିକା ଗଭର୍ଣ୍ଣମେଣ୍ଟକୁ ଫାଇଟ୍ କରିଥିଲେ। ସେଇଭଳି ସେଇ ଦିନଠାରୁ ଦୀର୍ଘ 1976 ମସିହାରୁ ଏଇ ଆମର ବିଶ୍ୱ ମହିଳା ଦିବସ ପାଳନ କରି ଆସୁଅଛି। ତେଣୁ ଆମେ ମଧ୍ୟ ଚିନ୍ତା କରୁଛୁ, ଆଗାମୀ 5 ବର୍ଷରେ ମହିଳାମାନେ କିଭଳି ଭାବେ ସାମାଜିକ, ଅର୍ଥନୈତିକ, ରାଜନୈତିକ ବିକାଶରେ ଆଗୁଆ ହେବେ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।